ଗୁଜରାଟର ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟ ମେଘାନୀ ନଗର ଅଞ୍ଚଳରେ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆର ଗୋଟିଏ ଯାତ୍ରୀବାହୀ ବିମାନ କ୍ରାସ୍ ହୋଇଯାଇଛି। ଏହି ବିମାନଟି କ୍ରାସ୍ ହେବା ପୂର୍ବରୁ 242 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା। ମାତ୍ର ବିମାନଟି ଟେକ୍ଅଫ୍ କରିବାର କିଛି ସେକେଣ୍ଡରେ କ୍ରାସ୍ ହୋଇଛି। ଏୟାର ଇଣ୍ଡିଆର ବୋଇଂ 787-8 ଡ୍ରିମ୍ ଲାଇନର ଆଜି ଅପରାହ୍ନରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା। ଦୁର୍ଘଟଣା ଏତେ ଭୟଙ୍କର ରହିଛି ଯେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ବିମାନଟି ପୁରା ଛିନଛତ୍ର ହୋଇଯାଇଛି। ବିମାନଟି ଆବାସିକ ଅଞ୍ଚଳରେ ଖସି ପଡ଼ିବା କୁହାଯାଉଛି। ଏଥିଯୋଗୁଁ ସେଠାରେ ଥିବା କାର୍, ବାଇକ୍ ଓ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। 10ରୁ ଅଧିକ ଅଗ୍ନିଶମ ଗାଡ଼ି, ଉଦ୍ଧାରକାରୀ ଟିମ୍, ପୋଲିସ ଓ 20ରୁ ଅଧିକ ଆମ୍ବୁଲାନ୍ସ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଏୟାର ଇଣ୍ଡିଆ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, UBC Odia.